ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ତାଜା ତାଜା ଖବର ଆସିଗଲା ଯେ କଣ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୟି ଭେଟ କରିଛନ୍ତି। କାହିଁକି ଭେଟ କଲେ ଆଜ୍ଞା? ୱାଙ୍ଗ ୟି କାହିଁକି ଭେଟ କଲେ? କାହିଁକି ନା ତାଙ୍କ ରାଷ୍ଟ୍ରପତି ସି ଜିନପିଙ୍ଗ ଖବର ପଠେଇଛନ୍ତି ଏସସିଓ ସମ୍ମିଳନୀରେ ନରେନ୍ଦ୍ର ମୋଦିଙ୍କୁ ଯୋଗ ଦେବାକୁ। ଆଜ୍ଞା, ମୋଦିଜୀ ପୁଣି କହୁଛନ୍ତି ଯେ ସି ଜିନପିଙ୍ଗଙ୍କ ସହିତ ମୁଁ ପୂର୍ବରୁ ମଧ୍ୟ ଯୋଉ ଭେଟ କରିଥିଲି, ଗତ ଥର ଭେଟ କରିଥିଲି, ସେବେଠାରୁ ଭାରତ ଚୀନ ଭିତରେ ସମ୍ପର୍କ ସୁଦୃଢ ହବ ବୋଲି ସିଏ ଦାବି କରୁଛନ୍ତି। କାହିଁକି ନା ସମୂହ ସ୍ୱାର୍ଥ, ପରସ୍ପରର ସ୍ୱାର୍ଥକୁ ଦେଖିକି ଆଉ ପରସ୍ପର ପ୍ରତି ସେମାନେ ସମ୍ବେଦନଶୀଳ ବୋଲି ମଧ୍ୟ କହୁଛନ୍ତି। ଦେଖାଯାଉ ଆଗକୁ କଣ ହଉଛି। ଆଉ ଆମେ ବି ଭୁଲି ପାରିବୁ ନାହିଁ କରୋନା ସମୟ କଥା, ଆମେ ଜମା ବି ଭୁଲି ପାରିବୁ ନାହିଁ। ଆଉ ବାକି ରହିଲା ଆମେରିକା ତ ସେମିତି ହିଁ ବନ୍ଧୁତା ସ୍ଥାପନ କରିଥିଲା। ଆଉ ଯାହା ତ ଟ୍ରମ୍ପ ବାବୁ ଯାହା କରୁଛନ୍ତି କରୁଛନ୍ତି, ସମସ୍ତେ ଜାଣୁଛନ୍ତି, ତାଙ୍କ ମୁଣ୍ଡ ବି ପାଗଳା ହେଇଯାଇଛି। ତେଣୁ ଚୀନ କେତେ ଦୂର ଭାରତକୁ ଏତେ ମାତ୍ରାରେ ଭଲ ପାଇବ, ଦେଖାଯାଉ ଆଗକୁ କଣ ହଉଛି। ରହିଲି, ନମସ୍କାର।